କିଛି ଦିନର ନୀରବତା ପରେ ପୁଣି ମାତିଛି ଲାଲ ବାହିନୀ। ବଲାଙ୍ଗୀର ଜିଲ୍ଲା ଲାଠୋର, ଖପ୍ରାଖୋଲ, ବେଲପଡ଼ା, ବଙ୍ଗୋମୁଣ୍ଡା ଆଦି ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିବାକୁ ଉଦ୍ୟମ ଚଳାଇଛନ୍ତି। ଫଳରେ ଜିଲ୍ଲାର ଲାଠୋର ଥାନା ବେନ୍ଦେର ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଓ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ପ୍ରତି ଜବାବ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ମାଓ କ୍ୟାମ୍ପରୁ ଏକାଧିକ ବନ୍ଧୁକ ସହ ଅନ୍ୟାନ୍ୟ ଜିନିଷପତ୍ର ଜବତ ହୋଇଛି।
ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ମାଓ କ୍ୟାମ୍ପ। ଲାଲଗଡ଼ରେ ପୁଣି ନିଜ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି ଲାଲ ବାହିନୀ। ବଲାଙ୍ଗୀର ଜିଲ୍ଲାର ଲାଠୋର, ଖପ୍ରାଖୋଲ, ବେଲପଡ଼ା, ବଙ୍ଗୋମୁଣ୍ଡା ଆଦି ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ନକ୍ସଲ ଆଡ୍ଡା ଜମାଇଥିବା ଜଣାପଡ଼ିଛି। ଏହାକୁ ନଜରରେ ରଖି ଜିଲ୍ଲାର ଲାଠୋର ଥାନା ବେନ୍ଦେର ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲା ପୋଲିସ। ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ସୁରକ୍ଷାକର୍ମୀଙ୍କ ପ୍ରତି ଜବାବର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। କ୍ୟାମ୍ପ ଛାଡ଼ି ପଳାଇଥିବା ମାଓ ଆଡ୍ଡାରୁ ଏକାଧିକ ବନ୍ଧୁକ ସହ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି।
କାଲି ଗୋଟେ ଖବର ଉପରେ ଜଙ୍ଗଲ ଭିତରେ ମାଓଇଷ୍ଟମାନଙ୍କ କ୍ୟାମ୍ପ ଅଛି, ସେମାନେ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କରିବା ପାଇଁ ପ୍ରୟାସ କରୁଛନ୍ତି କଠି ଖବର ଆସିଥିଲା। ତା ଉପରେ ଆମର ଟିମ୍ ସେଠି ସର୍ଚ୍ଚ କରିବା ପାଇଁ ଯାଇଥିଲା। ତାଙ୍କ ଉପରେ ହେଭି ଫାୟାରିଂ ଆସିଲା ପରେ ରିଟାଲିଏସନ୍ ଫାୟାର କରିକି ଜଙ୍ଗଲର ଆଡ଼ ନେଇକି ସେମାନେ ପଳେଇଗଲେ।
ନିକଟରେ ମାଲକାନଗିରିରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା କରିଥିଲା ଲାଲ ବାହିନୀ। କିଛି ଦିନର ନୀରବତା ପରେ ପୁଣି ନିଜ ସ୍ଥିତି ଜାହିର କରିବା ଚେଷ୍ଟାରେ ଅଛନ୍ତି ମାଓବାଦୀ। ତେବେ ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଲାଲ ବାହିନୀର ସବୁ ଯୋଜନାକୁ ପଣ୍ଡ କରିଦେଇଛି।
ବହୁତ ଗୁଡ଼ାଏ ଜିନିଷ ଆମକୁ ଅବଟେନ୍ ହେଇଛି and search and combing operation ଚାଲିଛି। ଆଗାମୀ ଦିନରେ ବି ଆମେ ମାଓଇଷ୍ଟ ଉପରେ ଆଣ୍ଟି ମାଓଇଷ୍ଟ ଆକ୍ସନ୍ କଣ୍ଟିନ୍ୟୁ ରଖିବୁ।
ପୁଣି ଥରେ ଲାଲଗଡ଼ରେ ମାତିଛନ୍ତି ଲାଲ ବାହିନୀ। ଏବେ ବି ଚାଲିଛି ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ୍। ସେପଟେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର କ୍ୟାମ୍ପ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।